ସେ ଗୋଟେ ଯବାନ ହେଇକି ଗୋଟେ ଏ ଜିନିଷ କରିବା, ଯିଏ ଦେଶକୁ ପ୍ରୋଟେକ୍ଟ କରିବା ପାଇଁ ରହୁଛି, ସିଏ ଯଦି ଏ ଜିନିଷ କରୁଛି, ତାହେଲେ ଆମେ କାହା ଉପରେ ଭରସା କରିବୁ? ସମସ୍ତଙ୍କୁ ସାହାଯ୍ୟ କରେ, ସବୁ ଯାହା ଯେଉଁଠି ଯାହାର ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଆସି ଠିଆ ହୁଏ। ତ ସେ ତା ଚକ୍ଷୁ ଦାନ କରିଛି।
ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ସରିଛି, କୁଆଡ଼େ କ'ଣ ଶବ ସଂସ୍କାର?
ବର୍ତ୍ତମାନ ଆମେ ତାଙ୍କ ଘରକୁ ନେଇକି ଯାଉଛୁ, ଘରୁ ତାପରେ ପୁରୀ ପାଇଁ ବାହାରିବୁ।
ତାଙ୍କର ଚକ୍ଷୁ ଦାନ କରାହେଲା ନା କ'ଣ କରାଯାଏ?
ଚକ୍ଷୁ ଦାନ କରାହେଲେ, ଚକ୍ଷୁ ଦାନ କଲେ, ଯେହେତୁ ସେ ଆଗରୁ ତାଙ୍କର ଇଏ ଥିଲା, ତାଙ୍କ ଘର ଲୋକ କହିଲେ ସେ ଚକ୍ଷୁ ଦାନ କରିଛନ୍ତି ତାଙ୍କର।
ତିନି ଜଣ ଅଭିଯୁକ୍ତକୁ ଧରାଯାଇଛି, ଜଣେ ଯବାନ ବି ସେଥିରେ ଅଛି। ହଠାତ୍ ଏଇଟା ଗୋଟେ ସଡନ୍ ପ୍ରୋଭୋକେସନ୍ ହେଇକି ଛୁରୀ ମରା ହେଇଛି ନା କୋଉଠି ମରା ହେଇଛି ଜଣା ପଡୁଛି?
ସେଟା ଛୁରୀରେ ସେ ମାରିଛନ୍ତି, ଯୋଉ ଛୁରୀରେ ମାରିଛନ୍ତି, ସେ ଗୋଟେ ଯବାନ ହେଇକି ଗୋଟେ ଏ ଜିନିଷ କରିବା, ଯିଏ ଦେଶକୁ ପ୍ରୋଟେକ୍ଟ କରିବା ପାଇଁ ରହୁଛି, ସିଏ ଯଦି ଏ ଜିନିଷ କରୁଛି, ତାହେଲେ ଆମେ କାହା ଉପରେ ଭରସା କରିବୁ?
କୋଉ ଭଳିଆ ଆକ୍ସନ୍ ହେବା ଦରକାର?
ତାପରେ କଠୋର କଠୋର ଦଣ୍ଡ ହେବା ଦରକାର। ଆମର ତ ଇଚ୍ଛା ତାକୁ ଫାଶୀ ଦିଆଯାଉ। ଆମେ ଚାହୁଁଛୁ, ଆମେ ସମସ୍ତେ ଚାହୁଁଛୁ। ଆମେ ୟା ପର ମୁହୂର୍ତ୍ତରେ ସମସ୍ତଙ୍କ ପାଖକୁ ଯିବୁ, ତାଙ୍କ ସାଙ୍ଗେ ଯାଇକି କଥା ହେବୁ, ଆମେ ଚେଷ୍ଟା କରିବୁ ତାକୁ କେମିତି ଫାଶୀ ଦିଆଯାଉ।